ମୁହଁ ଦେଖାଇ ମୌସୁମୀ ଉଭାନ। ମୌସୁମୀ ବର୍ଷା ଆସିଲା, ହେଲେ ହଠାତ୍ ଆକାଶରୁ ଉଭେଇଗଲା ମେଘ। ବର୍ଷାର ଦେଖାନାହିଁ କି କେନାଲରେ ପାଣି ନାହିଁ। ପ୍ରଚଣ୍ଡ ଖରାରେ ଜଳିଗଲାଣି ଧାନ। ଜମିରେ ପଡ଼ିଥିବା ଧାନ ତଳି ଗଛ ହୋଇଥିଲା। ବର୍ଷା ହୋଇଥିଲେ ଗଜା ବାହାରିଥାନ୍ତା, ହେଲେ ବର୍ଷା ଅଭାବରୁ ପ୍ରଚଣ୍ଡ ଖରାରେ ସବୁ ଜଳି ପୋଡ଼ି ପାଉଁଶ ହୋଇଗଲାଣି। ଏବେ ବିହନ କେଉଁଠୁ ଆଣିବେ, ଆଉ ମୌସୁମୀ ବର୍ଷା ହେଲେ ପୁଣି କାଦୁଅ ତଳି ପକାଇବେ, ତାହାକୁ ନେଇ ଚିନ୍ତାରେ ବର୍ତ୍ତମାନ ସମୟରେ ଚାଷୀକୂଳ। ଉପକୂଳ ଓଡ଼ିଶାର ଅସ୍ତରଙ୍ଗ କାକଟପୁର ବ୍ଲକରେ ପ୍ରଚଣ୍ଡ ଖରା ସାଙ୍ଗକୁ ଗୁଳିଗୁଳି ଲାଗି ରହିଛି। ଗରମରେ ଏକ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ। ଆକାଶରେ ମାଳମାଳ ମେଘ ବାଦଲ, କିନ୍ତୁ ମୌସୁମୀ ବର୍ଷାର ଦେଖା ନାହିଁ। କାଳବୈଶାଖୀ ବର୍ଷା ବେଳେ ଚାଷୀ ଜମିକୁ ହଳ କରି ଘାସ ବାଛି ବର୍ଷା ଭିଜା ମାଟିରେ ବିହନ ବୁଣୁଥିଲା। ପରେ ତାର ଧାନ ଗଛ ହୋଇଥିଲା। ହେଲେ ଏବେ ବର୍ଷା ନହେବା ଫଳରେ ସବୁ ବିହନ ଜଳିଗଲାଣି। ଖରା ପ୍ରଭାବରେ ଚାଷ ଜମିର ଅବସ୍ଥା କେମିତି ରହିଛି, ଏ ବାବଦରେ ଅଧିକ ଆମକୁ ସୂଚନା ଦେଉଛନ୍ତି ପ୍ରତିନିଧି, ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ ଦାସ।
ଅସ୍ତରଙ୍ଗ ଅଞ୍ଚଳର ଚାଷୀ କୂଳମାନଙ୍କ ପାଇଁ ଦୁର୍ବଳ ମୌସୁମୀ ପାଲଟିଛି କାଳ। ଯେଉଁ ଗତ କାଳବୈଶାଖୀ ବର୍ଷାରେ ଯାହା କିଛି ବର୍ଷା ହେଇଥିଲା, ସେଥିରେ ଖରୁଡ଼ି ବିହନ ପକେଇକିରି ଚାଷୀମାନେ କିଛି ତଳିକି ଉତାରିଥିଲେ ଏବଂ ପ୍ରଚଣ୍ଡ ଖରାର ପ୍ରଭାବରେ ସେ ତଳି ସବୁ ମରିଯାଇଛି ଏବଂ ଗଜା ମରୁଡ଼ିକି ସାମ୍ନା କରୁଛନ୍ତି ଚାଷୀମାନେ। ତେଣୁ ଆପଣମାନେ ଚିତ୍ର ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ଦେଖୁଛନ୍ତି ଇଏ ଯେଉଁ ବିଲଟି, ଏଥିରେ ଖରୁଡ଼ି ତଳି ବର୍ତ୍ତମାନ ପଡ଼ିଥିଲା, ଯାହାଫଳରେ ସେ ତଳି ପୁରା ଖରାରେ ଜଳିଯାଇଛି ଏବଂ ତାର କୌଣସି ବର୍ତ୍ତମାନ ଚିହ୍ନବର୍ଣ୍ଣ ନାହିଁ। ଯାହା ସବୁ ତଳି ପକେଇଥିଲେ ସେ ଯେଉଁ ପୋଡ଼ି ଜଳିଗଲାଣି ଖରାରେ। ଯେ ବର୍ତ୍ତମାନ ମୌସୁମୀ ପାଗ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ମୋର କହିବାର କଥା, ମୁଁ 5-7 ଏକର ବିଲ ଚାଷ କରେ। ମୁଁ ଚାଷକୁ ଆପଣେଇ ନିଏ। ଚାଷରୁ ମୋର ଜୀବିକା ଜୀବନ ନିର୍ଭର କରେ ଆଉ ମୁଁ ଚାଷରୁ ପୋଷଣ ହୁଏ। କିନ୍ତୁ ମୁଁ ଯେଉଁ ବିହନ କିଣିଥିଲି ଗତ 15 ଦିନ ହେଲା, ଏଇ ଯେଉଁ ଖରାର ଉତ୍ତାପରେ, ଯେଉଁ କାଳବୈଶାଖୀ ବର୍ଷାରେ ଯେତିକି ବର୍ଷା ହେଇଥିଲା, ସେଇଥିରେ ମୋ ବିଲକୁ ଚଷି ପାଗ ଯୋଗ କରି ରେଡ଼ି ରାଡ଼ି କରି ଯେଉଁ ବିହନ, ସବୁ ବିହନ ତ ମୁଁ ଧାନ ରୋଇ ପାରିବିନି, ମୁଁ କିଛି ଖରୁଡ଼ି ବୁଣି ଦେଇଥିଲି। ବୁଣି ଦେବା ଭିତରେ ଖରାର ପ୍ରଭାବରେ ସବୁ ଯାକ ଗଜା ମରୁଡ଼ି ହେଇକିରି ସବୁ ମରିଯାଇଛି। ମୋ ପାଖରେ ବି ଆଉ ସେତେ ବିହନ ନାହିଁ, ପ୍ରଚୁର ବିହନ ନାହିଁ ପକେଇବାକୁ।
ଆଚ୍ଛା ଭାଇ, କ'ଣ କହିବେ, ଚଳିତ ବର୍ଷର ଚାଷର ଅବସ୍ଥା କ'ଣ? କିଭଳି ଭାବେ ଆପଣ ଗୋଟେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିକି ସାମ୍ନା କରୁଛନ୍ତି?
ମୋ ନାଁ ବିଜୟ ମୁଦୁଲି। ମୁଁ ଛୋଟ ଚାଷୀଟିଏ, କିନ୍ତୁ ବିହନ ଆମେ ପଇସା ଧାର ଉଧାର କରି ବିହନ କିଣିଥିଲୁ, ବୁଣି ବିଲ କିଛି ତଳି ପକେଇଥିଲୁ। ଏଥିରେ ବର୍ଷା ନାହିଁ, ବର୍ଷାରେ ପକେଇଥିଲୁ, କିନ୍ତୁ ଖରା ହେବାରୁ ସବୁ ଗଜା ମରୁଡ଼ି, ସେ ଧାନ ଆଉ ତଳି ସବୁ ନଷ୍ଟ। ଆମେ ପୁରା ହତାଶ। ଆମେ କ'ଣ କରିବୁ ବୋଲି ଆଉ ଏ ତ ସରକାର କିଛି ଆମ କଥା ବୁଝୁନାହାନ୍ତି। ଆମେ ସେଥିପାଇଁ ହତାଶ ହେଇଛୁ। ଆଉ କ'ଣ କରିବୁ? ଆଉ ଉପାୟ କ'ଣ ଅଛି ଆମର ଆଉ?
ତେଣୁ ଆପଣମାନେ ଚାଷୀଙ୍କ ପ୍ରତିକ୍ରିୟା ଶୁଣିପାରୁଥିବେ, ଯେଉଁଭଳି ଭାବେ ସମ୍ଭାବ୍ୟ ଗଜା ମରୁଡ଼ି ପରିସ୍ଥିତିକି ଚାଷୀ ସାମ୍ନା କରିଛନ୍ତି। ଯେଉଁ ବିହନ ସବୁ ପକେଇଥିଲେ, ଛୋଟ ଛୋଟ ଗଛ ହେଇଥିଲା, ତଳି ହେଇଥିଲା, ସେ ପ୍ରଚଣ୍ଡ ଖରାରେ ସବୁ ଯାକ ଶୁଖିଗଲାଣି। ଏବଂ ଇଏ ବର୍ଷା କିଭଳି ଭାବେ, ଯଦି ଏ ନିକଟରେ ବର୍ଷା ନ ହୁଏ, ତାହେଲେ ସେ ନିଶ୍ଚିନ୍ତ ମରୁଡ଼ି ପରିସ୍ଥିତି ସାମ୍ନା କରିବେ ଚାଷୀ। ତେଣୁ ଏଭଳି ପରିସ୍ଥିତିରେ ଚାଷୀଙ୍କ ପାଖରେ ବିହନ ନାହିଁ, ଏବେ ବର୍ଷା ନାହିଁ, କିନ୍ତୁ ଖରା ଜୋରରେ ହେଉଛି। ଏଭଳି ପରିସ୍ଥିତିରେ ଚାଷୀ ଚଳିତ ବର୍ଷ ତାର ଧାନ ଫସଲକୁ କେମିତି ଆଗକୁ ନେବ ଏବଂ ଚାଷ ଅମଳ କରିବ, ସେଥି ଉପରେ ସବୁ ଚାଷୀମାନଙ୍କର ଉଠିଛି ପ୍ରଶ୍ନ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।